ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ମଧ୍ୟରେ ଥିବା ଜଙ୍ଗଲ ଗାଁ ଅସନ ବାହାଲ ହେବ ସ୍ଥାନାନ୍ତର। ଘଞ୍ଚ ଦୁର୍ଗମ ଅଞ୍ଚଳରେ ରହୁଥିବା ଗାଁର 88ଟି ଆଦିବାସୀ ପରିବାରଙ୍କୁ ଅନ୍ୟତ୍ର କରାଯିବ ଥଇଥାନ। ବ୍ୟାଘ୍ର ପ୍ରକଳ୍ପ କଟକଣା ଯୋଗୁଁ ଗାଁ ପାଇଁ ରାସ୍ତା, ସ୍କୁଲ, ପାନୀୟ ଜଳ ଆଦି କିଛି ସରକାରୀ ସୁବିଧା ଯୋଗାଇ ଦିଆଯାଇପାରୁନଥିଲା। ଶେଷରେ ଗାଁଟିକୁ ଉଚ୍ଛେଦ କରି ଅନ୍ୟତ୍ର ଥଇଥାନ ପାଇଁ ଯେଉଁ ପ୍ରକ୍ରିୟା ଦୀର୍ଘ 15 ବର୍ଷ ଧରି ଚାଲିଥିଲା, ତାହା ଏବେ ଚୂଡ଼ାନ୍ତ ରୂପ ନେଇଛି। ଏଭଳି ଏକ ଦୁର୍ଗମ ଇଲାକାକୁ ପ୍ରଥମ ଥର ପାଇଁ ନିଜେ ଜିଲ୍ଲାପାଳ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ତେବେ ପୂର୍ବରୁ କୌଣସି ଜିଲ୍ଲାପାଳ ସେଠାରେ ପାଦ ପଡ଼ିନଥିବା ବେଳେ ଜିଲ୍ଲାପାଳଙ୍କୁ ପାଖରେ ପାଇ ଲୋକଙ୍କ ବିଶ୍ୱାସ ଓ ଭରସା ବଢ଼ିଯାଇଥିଲା। ବ୍ୟାଘ୍ର ପ୍ରକଳ୍ପ ପାଇଁ ସ୍ଥାନାନ୍ତର ହେଉଥିବା ଗାଁଗୁଡ଼ିକ ମଧ୍ୟରେ ଅସନ ବାହାଲ ଗାଁକୁ ଡେମୋ ଗାଁ ଭାବେ ନେବାକୁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ।
ଆଉ ଆମେ ସବୁଥିରେ ଅସୁବିଧା ପାଉଛୁ। ଯୋଉ ଆଡ଼େ ଗଲେ 2-3 କୋଶ ବାଟ ଚାଲିଲେ ଯାଇକିନି ଯୋଉ ଆମେ ଜିନିଷପତ୍ର ଟିକେ ଆଣିପାରୁଛୁ।
ହେଲେ ଉଠିଯିବ ଲାଗି ଚାହୁଁଛୁ, ଅସୁବିଧା ଯୋଗୁଁ ରାସ୍ତାଘାଟ ନାହିଁ, ମେଡ଼ିକାଲ କ୍ଲିନିକ୍ ଯିବା ନାହିଁ, ସୁବିଧା ନାହିଁ ବୋଲି ଆମେ ଚାହୁଁଛୁ ଆଉ।
ତେବେ ବିଳମ୍ବରେ ହେଉ ପଛେ ଅନୁଗୁଳ ବ୍ଲକର ଟାଇଁସି ପଞ୍ଚାୟତ ଧଉରାଗୋଠ ଗାଁ ଏହି ଅସନ ବାହାଳି ଗ୍ରାମବାସୀଙ୍କୁ ଥଇଥାନ ପାଇଁ ପ୍ରଶାସନ ସମସ୍ତ ପଦକ୍ଷେପ ଗ୍ରହଣ କରିଛି। ଏଥିପାଇଁ ଜମି ଚିହ୍ନଟ ଶେଷ ହୋଇଥିବା ବେଳେ ପ୍ରତ୍ୟେକ ପରିବାର ପାଇଁ 15 ଲକ୍ଷ ଟଙ୍କା ଆବାସ ଯୋଜନାରେ ଘର, ପାନୀୟ ଜଳ ଯୋଗାଣ ସହ ଗାଁ ପାଇଁ ସ୍କୁଲ, ଶ୍ମଶାନ, କୋଠଘର ଓ ଅନ୍ୟ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଯେପରି ରାସ୍ତା ଓ ବିଦ୍ୟୁତ୍ ସଂଯୋଗ ଆଦି ବ୍ୟବସ୍ଥା କରିବାକୁ ପ୍ରଶାସନ ପ୍ରସ୍ତୁତି ଚଳାଇଛି।
ଏଠି କୌଣସି ପ୍ରକାର ସୁବିଧା, ସରକାରୀ ସୁବିଧା ମିଳିପାରୁନାହିଁ। ସେଥିପାଇଁ ଆମେ ଏଠି ବିସ୍ଥାପିତ ପାଇଁ ଚାହୁଁଅଛୁ। ତ ଚାହୁଁଛୁ ଯେତେବେଳେ ତ ସବୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ତ ବିସ୍ଥାପନ ହେଇଯିବ। ସେଥିପାଇଁ ଆମକୁ ଯାହା ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ସେଇ ସୁବିଧା ଯୋଗାଇ ଦିଆଯିବ ବୋଲି କଲେକ୍ଟର ସାର୍ ନିଜେ ମତାମତ ଦେଇଛନ୍ତି। ତ ସେଇ ସୁବିଧା ଆମକୁ ମିଳିବା ଦରକାର।
ଆସନ୍ତା 3 ମାସ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରି ଏଠାରେ ଗ୍ରାମବାସୀଙ୍କୁ ଥଇଥାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଜିଲ୍ଲାପାଳ ନିଜେ ସେହି ସ୍ଥାନକୁ ବୁଲି ଦେଖିବା ସହ କିଭଳି ଏଠାରେ ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ ସେଥିପ୍ରତି ଦୃଷ୍ଟି ଦେବା ଏବଂ ସରକାରୀ ଯୋଜନାଗୁଡ଼ିକ ଅଗ୍ରାଧିକାର ଭିତ୍ତିରେ ଏଠାରେ କାର୍ଯ୍ୟକାରୀ କରାଇବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଏଇଟା ଆମେ ଟୋଟାଲ ପ୍ରାୟ 37 ହେକ୍ଟରର ଗୋଟେ ଜଙ୍ଗଲ ଜମିକୁ ଅଣଜଙ୍ଗଲ ପାଇଁ ସ୍ୱୀକୃତିପ୍ରାପ୍ତ ଆମେ କେନ୍ଦ୍ର ସରକାରଠୁ ଆଣିସାରିଛୁ। ଏଇଟା ବର୍ତ୍ତମାନ ପ୍ରଥମ ଦଫାରେ ଆମେ ଆମର ଅସନଗାଲ ଗ୍ରାମ ଯେଉଁ ରିଲୋକେସନ୍ ହେଉଛି, ସେମାନଙ୍କ ପାଇଁ 88 ଗୋଟେ ପରିବାର ପାଇଁ ବ୍ୟବସ୍ଥା କରାଯାଉଛି। ୟା ପରେ ପରେ ଯେଉଁ ଗ୍ରାମ ଗୁଡ଼ିକ ମଧ୍ୟ ବିସ୍ଥାପନ ହେବ, ସେମାନଙ୍କୁ ମଧ୍ୟ ଏଠାରେ ରଖିବା ପାଇଁ ସୁବ୍ୟବସ୍ଥା କରାଯିବ।
ଆମର ଗୋଟେ ମୁଖ୍ୟ ବିଷୟ ଥିଲା ରାସ୍ତା। ତ ରାସ୍ତା କାମ RD ତରଫରୁ ଆରମ୍ଭ ହେଇଛି। ତ ଆଶା କରୁଛୁ କି ଡିସେମ୍ବର ଶେଷ ସୁଦ୍ଧା ସରିଯିବ। ଦେନ୍ ପରବର୍ତ୍ତୀ ଇମିଡ଼ିଏଟଲି ରୋଡ଼ କାମ ସରିଲା ପରେ ଇଲେକ୍ଟ୍ରିସିଟି, ଆମର ପାନୀୟ ଜଳ ଏବଂ ଟେମ୍ପୋରାରୀ ସେଲ୍ଟର କାମଟି ଆରମ୍ଭ ହେଇଯିବ। ତ ହୋପଫୁଲି ଆଉ 3ରୁ 3.5 ମାସ ସମୟରେ ଆମେ ତାଙ୍କୁ ସେଠିକି ରିଲୋକେଟ୍ କରିବୁ।
ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।